ଅଛି। ଆଜି ମୁଁ ସୁଜି ଉପମା ସହିତ ଘୁଗୁନି ପ୍ରସ୍ତୁତ କରିବା ପାଇଁ ଯାଉଛି। ଏଇ ଭିଡ଼ିଓଟିକୁ ମୋର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ମୁଁ ଉପମା ପ୍ରସ୍ତୁତି କରିବା ପାଇଁ ଯାଉଛି, ସୁଜି ଉପମା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଛି। କଢ଼େଇ ମଧ୍ୟ ମୋର ଗରମ ହେଲାଣି। ସେଥିରେ ମୁଁ ସୁଜି ଦେଉଛି। ସୁଜିଟାକୁ ଅଳ୍ପ ମୁଁ ଭାଜି ନେବି। ପ୍ରଥମେ ସୁଜିଟାକୁ ଭଲ ଭାବେ ପ୍ରଥମେ ଆମେ ଭାଜି ନେବା। ମୁଁ ସୁଜିକୁ 5 ମିନିଟ୍ ଭାଜି ନେଉଛି। ଏବେ 5 ମିନିଟ୍ ହୋଇଯାଇଛି। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେବି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିନେବା। କାଢ଼ି ଦେଇଛି ମୁଁ। ଏବେ ସେଥିରେ ମୁଁ ଗୋଟେ ଚାମଚ ତେଲ ଦେବି। ତେଲକୁ ଆମେ କଢ଼େଇ ଚାରିପଟେ ଲଗେଇ ନେବା। ସେଥିରେ ମୁଁ ଗୋଟେ ଚାମଚ ଜିରା ପକେଇଲି, ଭୃସୁଙ୍ଗା ପତ୍ର ଆଉ କଟା ପିଆଜ। ପିଆଜ ଅଳ୍ପ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ପିଆଜ ଅଳ୍ପ ଲାଲ ହୋଇ ଆସିଲାଣି। ମୁଁ ସେଥିରେ ବାଦାମ ପକେଇକି ଆଉ ଟିକେ ଭାଜି ନେଉଛି। ପିଆଜ ଲାଲ ହୋଇଗଲାଣି। ସେଥିରେ ମୁଁ କଟା ଗାଜର, କଟା ଆଳୁ ପକେଇଲି। ପକେଇକି ଗ୍ୟାସର ଫ୍ଲେମ୍କୁ ଆମେ ଲୋ କରିନେବା। ଲୋ କରି ନେଇକି ତାକୁ ସିଝିବା ପାଇଁ ଆମେ ଅଳ୍ପ ଭାଜି ନେବା। ସେଥିରେ ମୁଁ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ପକେଇଲି। ପକେଇ ସାରିବା ପରେ ମୁଁ ତାକୁ 5 ମିନିଟ୍ ଏଇଭଳି ଭାଜି ନେବି, ଯେପରିକି ଆମର ଗାଜର ଆଉ ଆଳୁ ଭଲ ଭାବରେ ସିଝିଯିବ। ଏବେ ଗାଜର ଆଉ ଆଳୁ ମଧ୍ୟ ସିଝିଗଲାଣି। ସେଥିରେ ଯେଉଁ ସୁଜି ମୁଁ ଭାଜି ରଖିଥିଲି ତାକୁ ପକେଇଦେବି। ପକେଇ ସାରିବା ପରେ ମୁଁ ଆଉ 5 ମିନିଟ୍ ତାକୁ ଭଲ ଭାବରେ ଭାଜି ନେବି। ଏବେ ଆମର ସୁଜି ହୋଇ ଆସିଲାଣି। ଏବେ ମୁଁ ସେଥିରେ ଅଳ୍ପ ପାଣି ଦେଉଛି। ବେଶୀ ପାଣି ଦେବେ ନାହିଁ, ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେବେ। ଏବେ ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଛି ସୁଜି ଉପମା। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ସୁଜି ଉପମା ସହିତ ଖାଇବା ପାଇଁ ମୁଁ ଘୁଗୁନି ପ୍ରସ୍ତୁତ କରିବା ପାଇଁ ଯାଉଛି। ସେଥିପାଇଁ ମୁଁ ଆଳୁ ମଟରକୁ ଆଗରୁ ସିଝେଇକି ରଖିଦେଇଛି। ଯେଉଁ କଢ଼େଇଟି ବସେଇଥିଲି ସେଟା ମଧ୍ୟ ଗରମ ହେଇଗଲାଣି। ସେଥିରେ ମୁଁ 2ରୁ 3 ଚାମଚ ତେଲ ଦେଉଛି। ତେଲ ଗରମ ହେବା ପାଇଁ ମୁଁ ତାକୁ 2ରୁ 3 ମିନିଟ୍ ଛାଡ଼ିଦେବି। ତେଲ ଗରମ ହେଇଗଲାଣି। ସେଥିରେ ମୁଁ କଟା ପିଆଜ ଦେଉଛି। ପିଆଜ ଲାଲ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେବି। ଏବେ ପିଆଜ ଆମର ଭଲ ଭାବରେ ଲାଲ ହୋଇ ଆସିଲାଣି। ସେଥିରେ ମୁଁ ଅଦା ରସୁଣ ବଟା ପକାଉଛି। ଅଦା ରସୁଣରୁ ରସ ଶୁଖିବା ଯାଏ ମୁଁ ତାକୁ ଭାଜି ନେବି ଭଲ ଭାବରେ। ଅଦା ରସୁଣରୁ ରସ ଶୁଖି ଆସିଲାଣି। ସେଥିରେ ମୁଁ ଗୋଟେ ଚାମଚ ରେଡ଼୍ ଚିଲି ଦେଉଛି। ଦେଇ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଅଳ୍ପ ପାଣି ଦେବା ସେଥିରେ। ପାଣି ଦେଇକି ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ମୁଁ ସେଥିରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇକି ଭଲ ଭାବରେ ମିଶାଇ ନେବି। ମିଶାଇ ନେଇକି ସେଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ଏବେ ମୁଁ ସେଥିରେ ମେଥି ପତ୍ର ପକାଉଛି। ପକାଇ ସାରିବା ପରେ ଆମେ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ସେଥିରେ ପାଣି ଦେଇଦେଉଛି। ପାଣି ଫୁଟିବା ପାଇଁ ମୁଁ ତାକୁ ଗୋଟେ ମିନିଟ୍ ଛାଡ଼ିଦେବି। ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ ବଢ଼େଇ ଦେଉଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ସେଥିରେ ଯେଉଁ ମଟର ଆଳୁ ସିଝେଇକି ରଖିଥିଲି ତାକୁ ପକାଇଦେବି। ପକାଇ ସାରିବା ପରେ ତାକୁ ଭଲ ଭାବରେ ମସଲା ଦେହରେ ମୁଁ ମିଶାଇ ନେଉଛି।
ଏବେ ମୁଁ ଭଲ ଭାବରେ ମସଲା ଦେହରେ ତାକୁ ମିଶାଇ ଦେଇଛି। ଗୋଟେ ମିନିଟ୍ ତାକୁ ଫୁଟ ଆସିବା ପାଇଁ ମୁଁ ଛାଡ଼ି ଦେଉଛି। ଏବେ ଫୁଟିବା ଆରମ୍ଭ କଲାଣି। ଘୁଗୁନି ବି ଆମର ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ହୋଇସାରିଛି ସୁଜି ଉପମା ସହିତ ଘୁଗୁନି। ଏହାକୁ ମୁଁ ବହୁତ ସହଜ ଉପାୟରେ ପ୍ରସ୍ତୁତ କରିଛି ଏବଂ ଅଳ୍ପ ସମୟ ନେଇଛି। ଆପଣମାନେ ମଧ୍ୟ ଏହାକୁ ପ୍ରସ୍ତୁତ କରନ୍ତୁ। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।